ସୁରେଶ ରାଇନାଙ୍କ ଅବିଶ୍ୱସନୀୟ କ୍ୟାଚ୍ କମାଲ ଦେଖି ସଚିନ ବି କଲେ ପ୍ରଶଂସା। ନିକଟରେ କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ଭାରତର ଷ୍ଟାର ପ୍ଲେୟର ସୁରେଶ ରାଇନା। ଏହାପରେ ରୋଡ ସେଫ୍ଟି ସିରିଜରେ ସେ ସଚିନ ତେନ୍ଦୁଲକରଙ୍କ ଦଳ ତରଫରୁ ଖେଳୁଛନ୍ତି। ଏହି ସିରିଜରେ ଅଷ୍ଟ୍ରେଲିଆ ଲିଜେଣ୍ଡସ୍ ବିପକ୍ଷ ସେମିଫାଇନାଲରେ ସେ ନିଜ କମାଲ ଦେଖାଇଛନ୍ତି। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେବା ପୂର୍ବରୁ ଫିଲ୍ଡରେ ପୁରୁଣା ଅନ୍ଦାଜରେ ରାଇନାଙ୍କୁ ଦେଖିବାକୁ ମିଳିଥିଲା। ଏ ସମୟରେ ସେ ଏକ ଅବିଶ୍ୱସନୀୟ କ୍ୟାଚ୍ ନେଇଛନ୍ତି, ଯାହାକୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ପ୍ରଶଂସା କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଫିଲ୍ଡିଂର ଜଲବା ଦେଖାଇଛନ୍ତି ସୁରେଶ ରାଇନା। ଇନିଂସର 16ତମ ଓଭର ବୋଲିଂ କରିଥିଲେ ଅଭିମନ୍ୟୁ ମିଥୁନ। ତାଙ୍କର ଏକ ଫୁଲ୍ ଟସ୍ ବଲ୍କୁ ବେନ୍ ଡଙ୍କ ପଏଣ୍ଟ ଅଞ୍ଚଳକୁ ଖେଳି ଦେଇଥିଲେ। କିନ୍ତୁ ପଏଣ୍ଟ ଅଞ୍ଚଳରେ ଫିଲ୍ଡିଂ କରୁଥିଲେ ସୁରେଶ ରାଇନା। ବଲ୍ ତାଙ୍କଠୁ ଦୂରେଇ ରହିଥିଲେ ବି ସେ ନିଜ ବାମ ପାର୍ଶ୍ୱକୁ ଡେଇଁ ବଲ୍ଟିକୁ କ୍ୟାଚ୍ କରିନେଇଛନ୍ତି। ଦେଖିବା ପାଇଁ କ୍ୟାଚ୍ଟି ସହଜ ଲାଗୁଥିଲେ ବି ଏହା ଏତେ ସହଜ ନଥିଲା। ତଥାପି ରାଇନା ଏହାକୁ କରି ଦେଖାଇଛନ୍ତି। କ୍ୟାଚ୍ ନେବା ପରେ ଏହାକୁ ଜବରଦସ୍ତ ଷ୍ଟାଇଲରେ ସେଲିବ୍ରେଟ୍ କରିଛନ୍ତି ସୁରେଶ ରାଇନା ଏବଂ ଟିମ୍। ବିଶେଷ କରି ୱିକେଟ୍ ପରେ ସଚିନ ତେନ୍ଦୁଲକର ମଧ୍ୟ ତାଙ୍କୁ ପ୍ରଶଂସା କରି ସେଲିବ୍ରେଟ୍ କରିଛନ୍ତି। ବ୍ୟାଟ୍ରେ ବିଶେଷ କମାଲ କରିପାରିନଥିଲେ ବି ତାଙ୍କର ଏହି ଫିଲ୍ଡିଂର ଜଲବା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ମ୍ୟାଚ୍ର ରେଜଲ୍ଟ ବାହାରିବା ପୂର୍ବରୁ ବର୍ଷା ଯୋଗୁଁ ଏହାକୁ ବାତିଲ କରାଯାଇଛି। କିନ୍ତୁ ଆଜି ଏହାର ଅବଶିଷ୍ଟ ମ୍ୟାଚ୍ 3ଟା 30ରେ ଖେଳାଯିବ।